ଆଜି ଆମେ ସବୁଠାରୁ କମ୍ ସମୟରେ ଆଳୁ ତରକାରୀ ବନେଇବା, ବିନା ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ରରେ। ଆମିଷ ଠାରୁ ବି କମ୍ ଲାଗିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଠି ମୁଁ ନେଇଛି 6ରୁ 7ଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ, ବଡ଼ ଆଳୁ ମିଶିକି ଅଛି। ଗ୍ରାମ ହିସାବରେ କହିଲେ କିଲେ ପାଖାପାଖି ହେବ। ଏବେ କ'ଣ କରିବା ନା, ତାକୁ ପ୍ରଥମେ ଆଳୁକୁ ଯେତେବେଳେ କାଟୁଛନ୍ତି ତା ପୂର୍ବରୁ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଆଳୁ କଷା ପାଇଁ ଦେଖନ୍ତୁ, ଯେମିତି ଆପଣ ମାଂସ ତରକାରୀ କି ଆଳୁଟା କାଟୁଛନ୍ତି ଏଇ ଟାଇପ୍ର। ଯଦି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛନ୍ତି ତାହେଲେ ତାକୁ 4 ଫାଳ କରିବେ, ଆଉ ଯଦି ବଡ଼ ସାଇଜ୍ର ଆଳୁ ଟିକେ ନେଇଥିବେ ତାକୁ 6 ଫାଳ କରିନେବେ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ ଆଳୁକୁ ଟ୍ରାନ୍ସଫର୍ କରିବା। ଆଉ ଆଳୁକୁ କ'ଣ କରିବେ ନା, ଏକଦମ ପୁରା ସିଝେଇବେନି, କେବଳ 20% ବା 30% ତାକୁ ସିଝେଇବେ। ଭିତର କଞ୍ଚା ରହିବା ଦରକାର। ଆଉ ଯେଉଁମାନେ କହନ୍ତି ଦର ସିଝା ଆଳୁ, ସେଇ ଟାଇପ୍ର ହିଁ ରଖିଥିବେ ତାକୁ, ଯାହାଦ୍ୱାରା କି ଆପଣ ତରକାରୀ କିମ୍ବା କଷା ଯଦି ବି କରୁଛନ୍ତି ଶୀଘ୍ର ହେବ, ସ୍ୱାଦିଷ୍ଟ ବି ଲାଗିବ। ଆଉ ଆପଣଙ୍କର ଆଳୁ ଏକଦମ ପୁରା ଯେଉଁ ସିଝିଯାଏ ତରକାରୀ କଲାବେଳେ, ସେ ଜମା ସିଝିବନି। ଯେମିତି ତରକାରୀଟା ମାନେ କଞ୍ଚା ଆଳୁ ଆପଣ ଯେମିତି କରୁଛନ୍ତି ସେମିତି ହିଁ ରହିବ, ଆଉ କମ୍ ସମୟରେ ମଧ୍ୟ ହେଇଯିବ। ଏଠି ମୁଁ କ'ଣ କରିଛି ନା, 2ଟା ସିଟି ଦେଇଛି, କାହିଁକିନା 2ଟା ସିଟିରେ ମୁଁ ମାନେ ଆଳୁଟା କ'ଣ ହୁଏ ନା, ମୋ ପ୍ରେସରରେ ସିଝିଯାଏ, ମାନେ ଦର ସିଝା ହେଇଯାଇଥାଏ। ଆପଣଙ୍କ ପ୍ରେସରରେ କେତେଟା ସିଟିରେ ହେଉଛି ସେଇ ଅନୁସାରେ ସିଟି ଦେବେ। ଏବେ କ'ଣ କରିବା ନା, ପ୍ରେସର କୁକର କ'ଣ କରିବା, ଧୋଇଦେବା। ଧୋଇଦେଲେ ତା ଯେଉଁ ଏକ୍ସଟ୍ରା ଏୟାର ଗୁଡ଼ା ପଳେଇବ। ଆଉ ଯଦି ଆପଣ ସେମିତିକା ରଖିଦେଉଛନ୍ତି ତାହେଲେ ତାରି ଭିତରେ ଆଳୁ ଗୁଡ଼ା ଏକଦମ ସିଝିଯିବ। ତାକୁ ଏମିତି ପାଣିରେ ପ୍ରେସର କୁକର ମୁହଁକୁ ଧୋଇ ସାରିଲା ପରେ ମାନେ ଗୋଟେ ମିନିଟରେ ସେ ହୁଏ ନା, ସାଙ୍ଗେ ସାଙ୍ଗେ ଏୟାର ଗୁଡ଼ା ବାହାରିଯାଏ। ଏବେ ଆଳୁକୁ ଆମେ ଦେଖନ୍ତୁ ଛାଣି ଦେଇଛେ। ଛାଣି ସାରିଲା ପରେ ଦେଖନ୍ତୁ, ଆଳୁଟା ଭିତର ଟିକେ କଞ୍ଚା ଅଛି ଆଉ ଉପରଟା ହାଲକା ସିଝିଛି। ଏଇ ଟାଇପ୍ର ହିଁ ଆଳୁଟା ଆପଣ ରଖିବେ। ଏବେ ଆମେ ଗୋଟେ କରେଇରେ ନେବା ସୋରିଷ ତେଲ। ଆଉ ମୁଁ ଏଠି ନେଇଛି 6ରୁ 7 ଚାମଚ ହେବ, କାହିଁକିନା ଆଳୁଟା ଟିକେ ଭାଜିବା ପାଇଁ ଅଧିକ ତେଲ ଦରକାର। ଆଉ ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଏଥିପାଇଁ ନେଇପାରିବେ। ଏବେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାନେ ଲାଇଟ୍ ଗୋଲ୍ଡେନ୍ କଲର୍ ବା ହାଲକା ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଦେଖନ୍ତୁ, ଆର କଲର୍ଟା ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇ ଟାଇପ୍ର ଯେତେବେଳେ ଆପଣଙ୍କର ଆଳୁଟା ହେଇଯିବ, ଆଉ ଯେତେବେଳେ ବି ଆପଣ ଆଳୁଟା ଭାଜୁଛନ୍ତି ଟିକେ ଲଗାତାର ତାକୁ ଏପଟ ସେପଟ କରିକି ଭାଜିବେ, ଗୋଟେ ସାଇଡ଼୍ ଛାଡ଼ିଦେବେ ଯଦି ପୋଡ଼ିଯିବ। ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏଇ ଟାଇପ୍ର ମୁଁ ସବୁ ଯାକ ଆଳୁ କ'ଣ କରିଛି ନା ଭାଜି ନେଇଛି। ଏବେ ଆମେ ଆ ପାଇଁ ମସଲା ପ୍ରସ୍ତୁତି କରିବା। ମସଲା ପ୍ରସ୍ତୁତି ପାଇଁ ଏଠି ମୁଁ ନେଇଛି 3ଟି ବଡ଼ ସାଇଜ୍ର ପିଆଜ, ଗୋଟେ ବୁଦା ରସୁଣ ନେଇଛି, 3ଟି ଶୁଖିଲା ଲଙ୍କା, 2ରୁ 3 ଇଞ୍ଚ ପାଖାପାଖି ଅଦା, ତା ସହିତ ଗୋଟେ ଟମାଟୋ ମଧ୍ୟ ମୁଁ ନେଇଛି। ଏବେ କ'ଣ କରିବା ନା, ପିଆଜକୁ ଦେଖନ୍ତୁ ଏଇ ଟାଇପ୍ର ସ୍ଲାଇସ୍ କରି କାଟି ନେବେ, ଏକଦମ ସରୁ ସରୁ କାଟିବେ, ଯେଉଁଥିରେ କି ଆପଣଙ୍କର ଯେଉଁ ମସଲାଟା ଆପଣ କଷିବେ ଆପଣଙ୍କର ଶୀଘ୍ର ହେଇଯିବ। ଯଦି ଆପଣଙ୍କର ମୋଟା ସାଇଜ୍ର ପିଆଜ କାଟୁଛନ୍ତି ତାହେଲେ ମାନେ କଷିବା ପାଇଁ ଟିକେ ଟାଇମ୍ ନେଇଥାଏ, କାହିଁକିନା ପିଆଜଟା ହିଁ ଭାଜିବା ପାଇଁ ଟିକେ ଟାଇମ୍ ନିଏ। ତା ସହିତ ଏଠି ମୁଁ ରସୁଣ ଚୋପା ମଧ୍ୟ ଛଡ଼େଇ ନେଇଛି, ଟମାଟୋକୁ ମଧ୍ୟ ସ୍ଲାଇସ୍ କରି କାଟି ନେଇଛି। ଏବେ ଆମେ ନେବା ଗୋଟେ ଗ୍ରାଇଣ୍ଡର ଜାର୍, ସେଥିରେ ରସୁଣ, ଅଦା, ତା ସହିତ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ମୁଁ କ'ଣ କରିଛି ନା ଗରମ ପାଣିରେ ପକାଇ ଦେଇଥିଲି, ପୁରା ବତୁରିକି ଅଛି। ଏବେ ଏଥିରେ ନେବା ହାଫ୍ ଚାମଚ ଜିରା, ତା ସହିତ ଗୋଟେ ଚାମଚ ଧନିଆ ନେବେ। ଆକ୍ଚୁଆଲି ଆପଣ ଯେତେବେଳେ ବି ଗୁଣ୍ଡ ମସଲା ଅପେକ୍ଷା ଘର ମସଲାରେ ବନାଉଛନ୍ତି ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ 3ରୁ 4 ଚାମଚ ପାଣି ଆଡ଼୍ କରିକି ଆକୁ କ'ଣ କରିବା ନା ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ସ୍ମୁଥ୍ ପେଷ୍ଟ ଆକୁ ବନେଇଦେବା। ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଠି ଦେଖନ୍ତୁ, ଯେଉଁ କରେଇରେ ମୁଁ ଆଳୁ ଭାଜିଥିଲି ସେଥିରେ ହାଲକା ମାନେ 2-3 ଚାମଚ ତେଲ ଥିଲା, ତା ସହିତ ଆଉ ମୁଁ 3ରୁ 4 ଚାମଚ ତେଲ ଏଥିରେ ଆଡ଼୍ କରିଛି। ମିନିମମ୍ 6 ଚାମଚ ଖଣ୍ଡେ ପାଖାପାଖି ତେଲ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ନେବା ଚିନି, ମସଲା ଚାମଚରେ ଗୋଟେ ଛୋଟ ଚାମଚ ଚିନି ନେବେ। ଚିନିଟା ମେଲ୍ଟ ହେବାକୁ ଦେବେ। ସେଇ ଭିତରେ ଆମେ 2ଟି ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ ତାକୁ ଆମେ ଆଡ଼୍ କରିବା। ଆଉ ଯେତେବେଳେ ଡାଲଚିନି ଲବଙ୍ଗ ଆଡ଼୍ କରୁଛନ୍ତି ସେତେବେଳେ ଟିକେ ଦୂରେଇଥିବେ, ନହେଲେ ଫୁଟିକି କ'ଣ ହୁଏ ନା ଉପରକୁ ଛିଟକି ପଡ଼େ। ଏଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମରେ ହିଁ ରଖିଥିବେ। ଦେଖନ୍ତୁ, ଯେଉଁ ଆମର ଚିନିଟା ଆମେ ଆଡ଼୍ କରିଥିଲେ ସେଇଟା ଟିକେ କ୍ୟାରାମେଲ୍ ହେଇ ଆସିଲାଣି ବା ଭୁରୁ ଭୁରୁ ହେଇକି ଦେଖନ୍ତୁ ଉପରକୁ ଉଠିକି ଆସୁଛି। ଏଇ ସମୟରେ କ'ଣ କରିବେ ନା ପିଆଜକୁ ଆଡ଼୍ କରିବେ। ପିଆଜକୁ ଆଡ଼୍ କରିକି ଆକୁ ଆପଣ କଷିବେ, ମାନେ ଭାଜିବେ ଯେପର୍ଯ୍ୟନ୍ତ ପିଆଜଟା ଆପଣଙ୍କର ଲାଇଟ୍ ଗୋଲ୍ଡେନ୍ କଲର୍ ନ ହେଇଛି। ଆଉ ଏକଦମ ପିଆଜକୁ ଭାଜିବେନି। ପିଆଜ ଏକଦମ ଭାଜିଦେଲା ମାନେ କ'ଣ ହେବ ନା ତାର ଯେଉଁ ବାସ୍ନା ଆଉ ସ୍ୱାଦଟା ଜମା ବି ରହିବନି। ଦେଖନ୍ତୁ, ତାର କଲର୍ଟା ଯେତେବେଳେ ଏଇ ଟାଇପ୍ରେ ଆସିଯିବ, ଏବେ ଆମେ ଏଇ ସମୟରେ ନେବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ଆପଣ ଚାହିଁଲେ ଏହି ସମୟରେ କାଶ୍ମୀର ଲଙ୍କା ପାଉଡ଼ର ମଧ୍ୟ ନେଇପାରିବେ। ଯଦି ଆପଣ ଏ ସମୟରେ ହଳଦୀ ପାଉଡ଼ରଟା ପକାଉଛନ୍ତି, ଆପଣଙ୍କ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ। ଆଉ ଯଦି ଆପଣ ତରକାରୀକି ଏକଦମ ଲାଲ କରିବାକୁ ଚାହୁଁଛନ୍ତି, ତାହେଲେ କାଶ୍ମୀର ଲଙ୍କା ପାଉଡ଼ର ଏହି ସମୟରେ ୟୁଜ୍ କରିପାରିବେ। କିନ୍ତୁ ନର୍ମାଲି ଏମିତି ଯଦି ଆପଣ ବନାଉଛନ୍ତି, ଆପଣଙ୍କ ତରକାରୀ ଲାଲ ହିଁ ଦେଖାଯିବ। ଏବେ ଆକୁ ଆମେ ଟିକେ ହାଲକା କ'ଣ କରିବା ନା ଭାଜିଦେବା। ଭାଜି ସାରିଲା ପରେ ଏବେ ଯେଉଁ ଆମେ ବାଟିକି ରଖିଛେ ମସଲା, ତାକୁ ଆମେ ଆଡ଼୍ କରିବା। ତାକୁ ଆଡ଼୍ କରିକି ତାକୁ ଆମେ କଷିବା ଯେପର୍ଯ୍ୟନ୍ତ ତାର ଯେଉଁ କଞ୍ଚା ସ୍ମେଲଟା ନ ଯାଇଛି। ତା ସହିତ ଯେଉଁ ଆମେ ଯେଉଁ ପାଣିଟା ସେଥିରେ ମସଲାରେ ଯେଉଁ ପାଣିଟା ଥାଏ ଅଦା ରସୁଣରେ ବାଟିଲା ବେଳେ, ସେ ପାଣିଟା ମରିଯିବା ଦରକାର। ଦେଖନ୍ତୁ, ଯେତେବେଳେ ଏଇ କନସିଷ୍ଟେନ୍ସିକି ଆସିଯିବ, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ବଟା ମସଲାର ବାସ୍ନା ଟିକେ ବହୁତ ଭଲ ଆସିଥାଏ ଗୁଣ୍ଡ ମସଲା ଅପେକ୍ଷା। ଆପଣ ବି ମଧ୍ୟ କଷିଲା ବେଳେ ଜାଣିପାରିବେ। ଏଇ ଷ୍ଟେଜକୁ ଯେତେବେଳେ ଆସିଯିବ, ଏଇ ସମୟରେ ଯେଉଁ ଆମେ କାଟିକି ରଖିଛେ ଟମାଟୋ, ତାକୁ ଆମେ ଆଡ଼୍ କରିବା। ଟମାଟୋକୁ ପକେଇକି ହାଲକା ଟିକେ ଆମେ ଭାଜିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ ମସଲା କଷିଲା ବେଳେ। ଯଦି ହାଲକା ଟିକେ ମସଲା ଆପଣଙ୍କର ଜଳିଗଲା, ତାହେଲେ ତରକାରୀର ଟେଷ୍ଟ ପୁରା ଖରାପ କରିନେବ। ଏବେ କ'ଣ କରିବା ନା ଟମାଟୋକୁ ପକେଇକି ଆକୁ ଟିକେ ହାଲକା କଷିବା। ହାଲକା କଷି ସାରିଲା ପରେ ଏଥିରେ ଦେବା ଆମେ ପାଣି। ଏଠି ମୁଁ କ'ଣ କରିଛି ନା ହାଫ୍ କପ୍ ପାଖାପାଖି ଗରମ ପାଣି ହିଁ ଆଡ଼୍ କରିଛି। ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ତରକାରୀ ବନାଉଛନ୍ତି, ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ତାହେଲେ ତାର ଗୋଟେ ଟେଷ୍ଟ ଅଲଗା ଆସିଥାଏ, ତରକାରୀ ଆପଣଙ୍କର ଜମା ବି ପାଣିଚିଆ ଲାଗିବନି। ଆଉ ଗରମ ପାଣିଟା ଆମେ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତାକୁ କ'ଣ କରିବେ ନା ମିନିମମ୍ 5ରୁ 10 ମିନିଟ୍ ପାଖାପାଖି ଆକୁ ଆପଣ ଛାଡ଼ିଦେବେ ମସଲାକୁ ସିଝିବା ପାଇଁ। ଯେତେ ଆପଣଙ୍କର ମସଲାଟା ସିଝିବ, ଆପଣଙ୍କ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଆକୁ ମୁଁ କଭର୍ କରି ନେଇଛି। ଆଉ ମଝିରେ ମଝିରେ ଟିକେ ଦେଖୁଥିବେ, ମସଲାଟା କାଳେ ତଳେ ଲାଗିଯିବ। ଏବେ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ମସଲାର ଗ୍ରେଭିର କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ, ଏକଦମ ପୁରା ଶୁଖିଲା କରିବେନି। ଏବେ ଆମେ ଏଥିରେ ଆଳୁ ପକାଇ ନେବା। ଆଳୁ ପକାଇକି ତାକୁ ଆମେ କଷିବା। ଆଳୁ ଆଉ ମସଲା ଯେମିତି ବଢ଼ିଆ ସେ କଷି ହେଇଯିବ। ଏଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିଥିବେ, କାହିଁକି ନା ମସଲାରେ ଅଧିକ ପାଣି ନାହିଁ। ଯଦି ଆପଣ ହାଇରେ ଦେଇଦେଉଛନ୍ତି, ତାହେଲେ କ'ଣ ହେବ ନା ମସଲାଟା ଜଳିଯିବ। ତାକୁ ମୁଁ 5ରୁ 10 ମିନିଟ୍ ପାଖାପାଖି କଭର୍ କରିକି ଆସ୍ତେ ଆସ୍ତେ ସେଇଥିରେ ଆମେ କଷିବା। ଆଉ ସେଇ ଭିତରେ ଆମେ କ'ଣ କରିବା ନା ଆ ପାଇଁ କିଛି ଗରମ ମସଲା ପ୍ରସ୍ତୁତି କରିନେବା, ଯେମିତିକି ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଆଉ ଏଠି ମୁଁ ନେଇଛି କିଛି ଅଳେଇଚର 4ରୁ 5ଟି ଦାନା ନେଇଛି। ଲାଷ୍ଟକୁ ଆପଣ ଏ ମାନେ ଗରମ ମସଲାଟା ଛେଚିକି ଦେବେ, ଦେଖିବେ ତାର ବାସ୍ନାଟା ବହୁତ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ନର୍ମାଲି ଗରମ ମସଲା ପାଉଡ଼ର ମଧ୍ୟ ଦେଇପାରିବେ, କିନ୍ତୁ ଆର ଗୋଟେ ଅଲଗା ଟେଷ୍ଟ ଆଉ ବାସ୍ନା ଆସିଥାଏ, ଯେଉଁଟା ନଗଦ ଆପଣ ଗୁଣ୍ଡ କରିକି ଦେଇଥାନ୍ତି। ଏବେ ଦେଖନ୍ତୁ, ବଢ଼ିଆ ସେ କଷି ହେଇ ଆସିଲାଣି। ଏବେ ଏଥିରେ ଦେବା ପାଣି। ଆଉ ପାଣି ଆପଣ କେତେ ରଖିବେ, ଝୋଳ ପତଳା ରଖିବେ କି ବହଳିଆ ରଖିବେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏଠି ମୁଁ ହାଫ୍ ଲିଟର ପାଖାପାଖି ପାଣି ଦେଇଛି, ମାନେ ଏକଦମ ପତଳା ନୁହଁ କି ଏକଦମ ବହଳିଆ ନୁହଁ। ଏବେ ଏଥିରେ ଆମେ ଦେବା ଲୁଣ। ଲୁଣଟି ମୁଁ ଛୋଟ ଚାମଚରେ ଦେଢ଼ ଚାମଚ ନେଇଛି, ଆପଣ ସ୍ୱାଦ ଅନୁସାରେ ଦେଖିକି ନେବେ। ଲୁଣକୁ ପକେଇକି ଗ୍ୟାସ୍ ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଲୋରେ ରଖିକି କ'ଣ କରିବେ ନା ଆକୁ 5ରୁ 10 ମିନିଟ୍ ଫୁଟିବାକୁ ଦେବେ, ଯେଉଁଥିରେ କି ଆପଣଙ୍କର ଲୁଣଟା ଆଳୁ ସହିତ ବଢ଼ିଆ ସେ ମିଶିଯିବ। ଆଉ ଯଦି ଆପଣ ଲୁଣଟା ଚାହୁଁଛନ୍ତି, କଷିଲା ସମୟରେ ମଧ୍ୟ ଲୁଣ ଆଡ଼୍ କରିପାରିବେ। ପାଣି ଦେଇସାରିଲା ପରେ ଲୁଣଟା ଯେତେବେଳେ ଆପଣ ଆଡ଼୍ କରୁଛନ୍ତି, ତାହେଲେ କ'ଣ ହେବ ନା ପାଣି ଆଉ ଲୁଣର କମ୍ବିନେସନଟା ଠିକ୍ ରହିବ, ଅଲଣା ହେବନି କି ଲୁଣିଆ ହେବନି। ଏବେ ଆକୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ସେଥିରେ ଫୁଟିବା ପାଇଁ। 10 ମିନିଟ୍ ପରେ ଆମେ ଏଥିରେ ଦେବା ଗରମ ମସଲା ପାଉଡ଼ର, ତା ସହିତ କିଛି କସ୍ତୁରୀ ମେଥି ଦେଇକି ଆକୁ ଆମେ ଗୋଳେଇ ନେବା। ଗୋଳେଇକି 2ରୁ 3 ସେକେଣ୍ଡ ଛାଡ଼ିଦେବେ। 2ରୁ 3 ସେକେଣ୍ଡ ପରେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ରେଡ଼ି ହେଇଗଲା ଆପଣଙ୍କର କମ୍ ସମୟରେ ଆଳୁ ତରକାରୀ। ଏଇ ଟାଇପ୍ର ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଆଉ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବାଏ।